ନ୍ୟୁଜିଲାଣ୍ଡ ଠାରୁ ହାରିବା ପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଭାରତୀୟ ଦଳର ସମସ୍ତ ସମୀକରଣ ବଦଳାଇ ଯାଇଛି। ଏବେ ଶୁଭମନ ଗିଲ୍ ଭାରତୀୟ ଟିମରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଯେଉଁଠାରେ ଅଧିନାୟକ ଶୁଭମନ ଗିଲ୍ ତୃତୀୟ ୱାନ୍ ଡେ ମ୍ୟାଚ୍ ପାଇଁ ଭାରତୀୟ ଟିମରେ ନୂଆ ଖେଳାଳିମାନଙ୍କୁ ଦେଇଛନ୍ତି ସୁଯୋଗ ଏବଂ ପୁରୁଣା ଖେଳାଳିମାନଙ୍କୁ ବାଦ ଦେଇଛନ୍ତି। ଏବେ ଟିମ୍ ଇଣ୍ଡିଆ ରାଜକୋଟରେ ହାରିବା ପରେ କୋଚ୍ ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲ୍ ମିଶି ଭାରତୀୟ ଟିମରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି, ଯେଉଁଠାରେ କୋଚ୍ ଗୌତମ ଗମ୍ଭୀର ମାଷ୍ଟର ପ୍ଲାନର ଆରମ୍ଭ ହୋଇଛି। ଯେଉଁଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଏବେ ତୃତୀୟ ୱାନ୍ ଡେ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11ରେ ଦୁଇଟି ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛି। ଯେଉଁଠାରେ କୋଚ୍ ଗୌତମ ଗମ୍ଭୀର ପ୍ରଥମ ବଡ଼ ପରିବର୍ତ୍ତନ କରିଛନ୍ତି ରୋହିତ ଶର୍ମାଙ୍କ ଉପରେ। ରୋହିତ ଶର୍ମା ଗତ ଦୁଇଟି ମ୍ୟାଚ୍ରେ ତାଙ୍କର ବ୍ୟାଟ୍ରୁ କୌଣସି ବି ରନ୍ ଆସୁନାହାନ୍ତି। ରୋହିତ ଶର୍ମା ଦୁଇଟି ମ୍ୟାଚ୍ରେ 56 ରନ୍ କରିଛନ୍ତି, ଯେଉଁଠାରେ ତାଙ୍କର ବ୍ୟାଟ୍ରୁ ପ୍ରଥମ ମ୍ୟାଚ୍ରେ ଆସିଥିଲା 26 ରନ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଆସିଥିଲା 20 ରନ୍। ତାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲକୁ ଖେଳିବା ପାଇଁ କୋଚ୍ ଗୌତମ ଗମ୍ଭୀର ସାମିଲ କରିଛନ୍ତି। ଏବେ ଟିମ୍ ଇଣ୍ଡିଆରେ ଯଶସ୍ୱୀ ଜୟସ୍ୱାଲ ସାମିଲ ହେଲା ପରେ ଜୟସ୍ୱାଲ ଏବଂ ଗିଲ୍ ଯାହାକି ଓପନିଂ କରିବେ। ଯେଉଁଠାରେ ଯଶସ୍ୱୀ ଜୟସ୍ୱାଲ ସାଉଥ ଆଫ୍ରିକା ଗସ୍ତରେ ମୌକା ମିଳିଥିଲା, ବହୁତ ହି ଭଲ ପରଫର୍ମାନ୍ସ କରିଥିଲେ ଏବଂ ଗୋଟିଏ ଶତକ ମଧ୍ୟ ଲଗାଇଥିଲେ। ତେବେ ତୃତୀୟ ୱାନ୍ ଡେ ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ୟଶ ଜୟସ୍ୱାଲ ପୁଣି ଥରେ ଓପନିଂ କରିବେ ଏବଂ ଭାରତୀୟ ଟିମ୍କୁ ବହୁତ ହି ଶକ୍ତିଶାଳୀ ଆରମ୍ଭ ଦେବା ପାଇଁ ଚେଷ୍ଟା କରିବେ। ଏହାପରେ ରବୀନ୍ଦ୍ର ଜାଡେଜାକୁ ବି ମଧ୍ୟ ତୃତୀୟ ୱାନ୍ ଡେ ମ୍ୟାଚ୍ରେ ବିଶ୍ରାମ ଦିଆଯିବ। ରବୀନ୍ଦ୍ର ଜାଡେଜା ଗତ ଦୁଇଟି ମ୍ୟାଚ୍ରେ ବ୍ୟାଟିଂ ଏବଂ ବୋଲିଂରୁ ଗୋଟିଏ ବି ଭଲ ପ୍ରଦର୍ଶନ କରୁନାହାନ୍ତି। ତାଙ୍କର ବ୍ୟାଟ୍ରୁ ମାତ୍ର ଆସିଛି 40 ରନ୍ ଏବଂ ଗୋଟିଏ ବି ୱିକେଟ୍ ନାହାନ୍ତି। ତାଙ୍କର ଜାଗାରେ ନୂଆ ୟୁବା ବ୍ୟାଟର ଆୟୁଷ ବଡୋନିକୁ ଖେଳିବା ପାଇଁ ସୁଯୋଗ ଦେଇଛନ୍ତି କୋଚ୍ ଗୌତମ ଗମ୍ଭୀର। ବନ୍ଧୁଗଣ, ଗୋଟିଏ ୟୁବା ଯୁଗର ନୂଆ କୀର୍ତ୍ତିମାନ ରଚିଛନ୍ତି ଆୟୁଷ ବଦୋନି। ଆୟୁଷ ବଦୋନିକୁ ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଗସ୍ତରେ ଖେଳିବା ପାଇଁ ସୁଯୋଗ ମିଳିଛି। ଆୟୁଷ ବଦୋନି ଯାହାକି ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଖେଳିବେ। ରବୀନ୍ଦ୍ର ଜାଡେଜାକୁ ବିଶ୍ରାମ ଦିଆଯିବ ଏବଂ ଆୟୁଷ ବଦୋନିକୁ ଖେଳିବା ପାଇଁ ସୁଯୋଗ ମିଳିବ। ତୃତୀୟ ଓଡିଆଇ ଏବଂ ଅନ୍ତିମ ମ୍ୟାଚ୍ରେ ଆୟୁଷ ବଦୋନିଙ୍କର ଭଲ ପରଫର୍ମାନ୍ସ କରିବାକୁ ହେବ।